ମୁଁ ଅଧ୍ୟାପକ ଉମାକାନ୍ତ ପାତ୍ର, ଅଖିଳ ଭାରତ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଶିକ୍ଷକ ସଂଘର ସର୍ବଭାରତୀୟ ଉପସଭାପତି। ଆଜି ବିଶ୍ୱ ଶିକ୍ଷକ ଦିବସ ପାଳନ ଅବସରରେ ଆମେ ଓଡ଼ିଶାରେ ଗଢ଼ି ଉଠିଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ଅଭିଭାବକ ସଂଘର ବନ୍ଧୁମାନଙ୍କୁ ଡାକି ଆଜି ଦିନରେ ଶିକ୍ଷକମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟବୋଧ, ସମସ୍ୟା ଉପରେ ଆଲୋଚନା କରିଛୁ। ଆଗାମୀ ଦିନରେ ଏହି ଶିକ୍ଷକ ଦିବସର ମହନୀୟତାକୁ ଆମେ ପ୍ରାସଙ୍ଗିକତା କରିବା ପାଇଁ ରାଜ୍ୟରେ, ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଆମର ସମସ୍ୟା ଜର୍ଜରିତ ବିଷୟ ଗୁଡ଼ିକ ଉପସ୍ଥାପିତ କରିବୁ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ସୁରକ୍ଷା ପାଇଁ, ଶିକ୍ଷାକୁ ଘରୋଇକରଣ, ବ୍ୟବସାୟୀକରଣରୁ ମୁକ୍ତ କରିବା ପାଇଁ ଆମେ ଆଜି ଚିନ୍ତା ପ୍ରକଟ କରିଛୁ। ଏବଂ ଆଜିର ଏହି ବିଶ୍ୱ ଶିକ୍ଷକ ଦିବସରେ ବହୁ ବର୍ଗର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ, ଶିକ୍ଷକ ସଂଗଠନର ନେତୃତ୍ୱମାନେ ଉପସ୍ଥିତ ରହି ସେମାନଙ୍କର ସମର୍ଥନ ଜଣାଇଥିଲେ ଏବଂ ଶିକ୍ଷକ ଦିବସ, ବିଶ୍ୱ ଶିକ୍ଷକ ଦିବସ ଅବସରରେ ଶିକ୍ଷକମାନଙ୍କର ପଦମର୍ଯ୍ୟାଦା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷକ ମହାସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ବିଶ୍ୱ ଦିବସ ଉପଲକ୍ଷେ ଯେଉଁ ଆୟୋଜନ କରାହେଇଛି, ସେଥିରେ ଆଜିର ଆହ୍ୱାନ ହେଉଛି ବା ଆଜି ସାମ୍ପ୍ରତିକ ଭାବରେ ଓଡ଼ିଶାର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଯାହା ହେଇଛି, ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ବହୁ ପଦବୀ ଖାଲି, ପାଠପଢ଼ା ଜମା ଆଦୌ ହେଉନାହିଁ ଏବଂ ସରକାର ଜାଣିଶୁଣି ଚାହୁଁଛନ୍ତି ଶିକ୍ଷାକୁ ଘରୋଇକରଣ କରିବା ପାଇଁ, ପ୍ରାଇଭେଟାଇଜେସନ୍ କରିଦେବା ପାଇଁ, ଯାହାଫଳରେ କି ସାମଗ୍ରିକ ଭାବରେ ଶିକ୍ଷାର ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ତେଣୁ ଆଜି ଦିବସରେ ଆମେ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଅଧ୍ୟାପକ, ଶିକ୍ଷାବିତ୍ ଏ ସମସ୍ତଙ୍କ ନିଷ୍ପତ୍ତି ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସାମଗ୍ରିକ ଭାବରେ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ରାଜ୍ୟର ସମସ୍ତ ଶିକ୍ଷକ ସଂଗଠନ ମାନଙ୍କୁ ମିଳିତ ହୋଇ ଏ ସାମ୍ପ୍ରତିକ ପରିସ୍ଥିତିକୁ, ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କରିବା ପାଇଁ ସମସ୍ତେ ଏକାଠି ହେବା ପାଇଁ ଆଜି ଦିବସରେ ଆହ୍ୱାନ ଦିଆହେଇଛି।
ବୃନ୍ଦାବନ ସାମଲ, ସମାଜସେବୀ ଏବଂ ଶିକ୍ଷକ ମହାସଂଘ ତଥା ୱାର୍ଲଡ ଫେଡେରେସନ୍ ଅଫ୍ ଟିଚର୍ସ ଅର୍ଗାନାଇଜେସନ୍ର ଜଣେ ସଦସ୍ୟ। ଏବଂ ଆଜି ଯେଉଁ ୱାର୍ଲଡ ଫେଡେରେସନ୍ ଅଫ୍ ଟିଚର୍ସ ଅର୍ଗାନାଇଜେସନ୍ର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଶିକ୍ଷକ ଭାଇମାନେ ପ୍ରାଇମେରୀ ଫେଡେରେସନ୍ ପାଖରୁ ଆରମ୍ଭ କରି କଲେଜ ଏବଂ ୟୁନିଭର୍ସିଟି ଲେବୁଲ୍ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ଶିକ୍ଷକ, ଶିକ୍ଷାୟତନରେ ଯେଉଁ ସବୁ ସମସ୍ୟା ରହିଛି ତାକୁ ଦୂର କରିବା ସଙ୍ଗେ ସଙ୍ଗେ ପାଠ୍ୟ ଖସଡ଼ା ହୁଅନ୍ତୁ, ଆପଣଙ୍କର ସିଲାବସ୍ ପାଠ୍ୟ ଖସଡ଼ା ହେଉ ବା ଆମର ସର୍ଭିସ୍ କଣ୍ଡିସନ୍ ହେଉ, ଏ ସମ୍ବନ୍ଧରେ ଆମେ ସେଥିରେ କୌଣସି ବାଛ ବିଚାର ନ କରିକି ୟୁନିକ୍ ଇନ୍ ଏଜୁକେସନ୍ ଆମେ ଚାହୁଁଛୁ। ଏବଂ ଏହା ହେଲେ ଆମେ ଏକ ପ୍ରକାର ଅର୍ଗାନାଇଜେସନ୍ ଭିତରେ ବା ୱାର୍ଲଡ ଫେଡେରେସନ୍ ଫର୍ ଟିଚର୍ସ ଅର୍ଗାନାଇଜେସନ୍ର ଭିତରେ ଆମେ ଏକତ୍ରିତ ହେବୁ ଏବଂ ଦେଶରେ ଯେଉଁ ଶିକ୍ଷା ସମସ୍ୟା ରହିଛି, ଭାରତବର୍ଷରେ, ସମଗ୍ର ପୃଥିବୀରେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଯେଉଁ ସବୁ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଆମେ ସତତ ବ୍ରତୀ ହେବୁ। ଏବଂ ଆଜିର ଏହି ଦିନରେ ଆମେ ସମସ୍ତେ ଶିକ୍ଷକ ଭାଇମାନେ ଏକାଠି ହେଇ ଏହି ପ୍ରତିଷ୍ଠା ଦିବସକୁ ଅତି ସରଳରେ ବା ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ପାଳନ କଲୁ ଏବଂ ଖୁସି ମନରେ ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି ଏବଂ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଜୟ ହିନ୍ଦ।
ମୁଁ ହେଲି ବୃନ୍ଦାବନ ମହାପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ଓଡ଼ିଶା ବେସରକାରୀ କଲେଜ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ। ଆଜି ଆମେ ବିଶ୍ୱ ଶିକ୍ଷକ ଦିବସକୁ ଏଠାରେ ପାଳନ କଲୁ। ଏହି ବିଶ୍ୱ ଶିକ୍ଷକ ଦିବସ ପାଳନ ଅବସରରେ ଓଡ଼ିଶାର ପ୍ରାଇମେରୀ ସ୍କୁଲଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବହୁ ଶିକ୍ଷକ ଉପସ୍ଥିତ ରହିଲେ ଏବଂ ଓଡ଼ିଶାର ଶିକ୍ଷା ସମସ୍ୟା ସହିତ ଭାରତର ଯେଉଁ ଶିକ୍ଷା ସମସ୍ୟା ରହିଛି ତାହା ଉପରେ ଆଲୋକପାତ କଲେ। ବହୁ ସମୟ ଧରି ଆଲୋଚନା ଚାଲିଲା। ଆମେ ଗୋଟିଏ ଓଡ଼ିଶାରେ କିଭଳି ଭାବରେ ଶିକ୍ଷାର ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ସରକାରଙ୍କୁ ଆଜି ଏହି ମଞ୍ଚରୁ ନିବେଦନ କଲୁ ଏବଂ ଓଡ଼ିଶା ଏବଂ ସରକାରଙ୍କୁ ନିବେଦନ କଲୁ କି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ପାଇଁ ବଜେଟରେ ଅଧିକ ପରିମାଣରେ ଅର୍ଥ ବ୍ୟୟ ବରାଦ କରାଯାଉ ଏବଂ ସାରା ଭାରତବର୍ଷରେ ଆମେ ଚାହୁଁଛୁ ଯେ ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ରହୁ, ସେଠାରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ପିଲା ସମାନ ପରିମାଣ ଶିକ୍ଷା ପାଆନ୍ତୁ, ସେଥିରେ ଭେଦଭାବ ବାଦ ବା ବାଛ ବିଚାର କିଛି ନ ରହୁ। ଏବଂ ଏହା ହିଁ ଆଜି ଆମେ ଶିକ୍ଷକ ଦିବସ ପାଳନ ଅବସରରେ ଶପଥ ନେଲୁ ଏବଂ ବହୁ ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକ ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଶିକ୍ଷାବିତମାନେ ଯୋଗ ଦେଇଥିଲେ। ତେଣୁ ବହୁତ ଏ ସମାବେଶ ଅତ୍ୟନ୍ତ ସଫଳ ହୋଇଛି ଏବଂ ଆମେ ଏଥିପାଇଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛୁ। ଓଡ଼ିଶା ସରକାରଙ୍କ ପାଖରେ ନିବେଦନ ରଖୁଛୁ ଯେ ଆଗାମୀ ଦିନରେ ଏ ଓଡ଼ିଶାର ଶିକ୍ଷା ସମସ୍ୟା ପ୍ରତି ସରକାର ବ୍ୟବସ୍ଥା କରନ୍ତୁ, ଯତ୍ନଶୀଳ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ ଏବଂ କିଭଳି ଶିକ୍ଷକ ସମସ୍ୟା ସହଜରେ ସମାଧାନ ହୋଇପାରିବ, ଶିକ୍ଷକମାନଙ୍କର ମର୍ଯ୍ୟାଦା ପଦମର୍ଯ୍ୟାଦା ବଞ୍ଚାଇ ରହିବ, ବଞ୍ଚି ରହିପାରିବ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଏହା ହିଁ ଆମେ କାମ୍ୟ କରୁ, ଆଶା କରୁଛୁ।